ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଫୁଲକୋବି ସହ ପାଳଙ୍ଗ ଶାଗର ରେସିପି। ଆମେ ୟାକୁ ଘରେ କିପରି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫୁଲକୋବି ପାଳଙ୍ଗ ଶାଗକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ 2ଟା ଆଳୁକୁ ଏଭଳିଆ କାଟିକି ନେଇଛୁ, କିଛି ଫୁଲକୋବିକୁ ନେଇଛୁ, କିଛି ପାଳଙ୍ଗ ଶାଗକୁ ଏଠାରେ ନେଇଛୁ, 2ଟା ଟମାଟରକୁ ଆମେ ଏଇଭଳିଆ ଛୋଟ ଛୋଟ କାଟିକି ନେଇଛୁ ଏବଂ ଗୋଟେ ଛୋଟ ପିଆଜକୁ ଆମେ 4 ଫାଳ କରିକି ଏଠାରେ ନେଇଛୁ। ପ୍ରଥମେ ଆମେ ପାଳଙ୍ଗ ଶାଗ, ଟମାଟର ଏବଂ ପିଆଜକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ କରେଇ ଆମର ଗରମ ହେଇଯାଇଛି, ଆମେ ଏଥିରେ ଅଳ୍ପ ତେଲ ପକାଇ ନେବା। ଏବେ କଟା ହେଇଥିବା ପିଆଜକୁ ଆମେ ଏଥିରେ ପକାଇବା। ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ପୁଣି ଥରେ ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇକି ଟିକେ ଭାଜି ନେବା। ଏବେ ଆମେ ପୂର୍ବରୁ ଗ୍ରାଇଣ୍ଡ କରିଥିବା ପାଳଙ୍ଗ ଶାଗକୁ ଏଥିରେ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଗରମ ମସଲା ପକାଇବା, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ କିଛି ସମୟ ପାଇଁ ଭାଜି ନେବା। ପାଳଙ୍ଗ ଶାଗ ଏବଂ ଟମାଟରକୁ ଗ୍ରାଇଣ୍ଡ କଲା ସମୟରେ ଯେହେତୁ ଏହାର ପାଣି ଅଂଶ ଟିକେ ଅଧିକ ଥିଲା, ତେଣୁ ଏଇଟା ଆମକୁ ଟିକେ ବେଶୀ ସମୟରୁ ଭାଜିବା ପାଇଁ ପଡ଼ିଥାଏ। ଆପଣମାନେ ଦେଖିପାରୁଥିବେ ଏବେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଫୁଲକୋବିକୁ ପ୍ରଥମେ ପକାଇ ନେବା। ଏବେ କଟା ହେଇଥିବା ଆଳୁକୁ ପକାଇବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇବା। ବର୍ତ୍ତମାନ ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଅଳ୍ପ ପାଣି ପକାଇ ନେବା। ବର୍ତ୍ତମାନ ୟାକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 5 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ପାଣି ପକାଇ ନେବା। ୟାକୁ ଆମେ ଭଲ ଭାବରେ ଗୋଳେଇକି କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଆମର ହେଇଗଲାଣି। ବର୍ତ୍ତମାନ କଟା ହେଇଥିବା ଧନିଆ ପତ୍ରକୁ ଏଥିରେ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଫୁଲକୋବି ପାଳଙ୍ଗ ଶାଗ ରେସିପି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏହି ଉପାୟରେ ଫୁଲକୋବିକୁ କରିକି ନିଶ୍ଚୟ ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।